ସୁପ୍ରଭାତ ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଅଛ କି ନାହିଁ? ହଁ, ଠିକ୍ ଅଛି ପିଲାମାନେ। ତେଣୁ ଆଜି ଆମେ ପୁଣି ଥରେ ଏହି କବିତାର ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ପିମ୍ପୁଡ଼ି ବିଷୟରେ କ'ଣ ସବୁ କୁହାଯାଇଛି, ଆସ ଆମେ ଶିଖିବା।
ତାହେଲେ ଏଇ ଛବି ସମ୍ପର୍କିତ ମୁଁ ତୁମକୁ କେତେକ ପ୍ରଶ୍ନ ପଚାରିବି। ତୁମେ ଏଇ ଛବିକୁ ଦେଖି ତୁମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ। ତାହେଲେ ଆସ ପିଲାମାନେ, ଆମେ ଏ ଛବିଟିକୁ ଦେଖିବା ଏବଂ ଏହା ସମ୍ପର୍କିତ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଛବିରେ କିଏ କିଏ ଅଛନ୍ତି? ଛବିଟାକୁ ଭଲ ଭାବରେ ଦେଖ ଏବଂ ଏଇ ଛବିରେ କଣ କଣ ଅଛି? ହଁ, ତୁମେ ଠିକ କହୁଛ। ଏଇ ଛବିରେ ଝିଣ୍ଟିକା, ପଥର, ଗଛ, ଘାସ ଓ ପିମ୍ପୁଡ଼ି ମାନେ। ଠିକ ଅଛି, ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ଝିଣ୍ଟିକାଟି କଣ କରୁଛି? ହଁ, ତୁମେ ଠିକ କହୁଛ। ତାହେଲେ ଦେଖିବା, ଝିଣ୍ଟିକାଟି ଗୀତ ଗାଉଛି ଓ ମଜା। ତୁମ ପାଇଁ ତୃତୀୟ ପ୍ରଶ୍ନ, ଏଇ ଛବିରେ ପିମ୍ପୁଡ଼ି ମାନେ କଣ କରୁଛନ୍ତି? କିଏ କହିବ? ତୁମେ କହିବ? ହଁ, ତୁମେ କୁହ, ପିମ୍ପୁଡ଼ି ମାନେ କଣ କରୁଛନ୍ତି? ହଁ, ପିମ୍ପୁଡ଼ି ମାନେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଛନ୍ତି। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ, ସେମାନଙ୍କ ମଧ୍ୟରୁ କିଏ ଅଧିକ ପରିଶ୍ରମୀ? ହଁ, ସେମାନଙ୍କ ମଧ୍ୟରୁ ପିମ୍ପୁଡ଼ି ମାନେ ଅଧିକ ପରିଶ୍ରମୀ। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ, ଅଳସୁଆ ଲୋକ ସବୁବେଳେ ଦୁଃଖ କାହିଁକି ପାଇଥାଏ? ଅଳସୁଆ ଲୋକ ସବୁବେଳେ ଦୁଃଖ କାହିଁକି ପାଇଥାଏ? ହଁ ରେ ପିଲାମାନେ, ତୁମେମାନେ ଯାହା କହୁଛ ସମ୍ପୂର୍ଣ୍ଣ ଠିକ। ଅଳସୁଆ ଲୋକଟି ପରିଶ୍ରମ ନ କରି ଘରେ ବସି ରୁହେ ଓ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରେ ନାହିଁ। ସେଥିପାଇଁ ସେ ସବୁବେଳେ ଦୁଃଖ। ତାହେଲେ ଆସ ଆମେ ସର୍ବପ୍ରଥମେ ପ୍ରଥମ ପଦଟାକୁ ଆବୃତ୍ତି କରିବା। ପିମ୍ପୁଡ଼ି ବିଷୟରେ କଣ ସବୁ କୁହାଯାଇଛି ସେ ବିଷୟରେ ଆଲୋଚନା କରିବା ଏବଂ ତା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର କହିବା। ତାହେଲେ ମୁଁ ପ୍ରଥମ ପଦଟାକୁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ଆବୃତ୍ତି କର। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ପିଲାମାନେ, ଆବୃତ୍ତି ତ କଲ, ଏବେ ଆସ ଆମେ ଏଇ ପଦ ସମ୍ପର୍କିତ ପିମ୍ପୁଡ଼ି ବିଷୟରେ କଣ ସବୁ କୁହାଯାଇଛି ଆମେ ଆଲୋଚନା କରିବା। ଏଠାରେ ମାମୁନି ଗୋଟିଏ ପିମ୍ପୁଡ଼ିକି ଦେଖି ତାକୁ ପାଖକୁ ଡାକି କହୁଛି, ତୁ ବହୁତ ଛୋଟ ହେଲେ ମଧ୍ୟ ତୋର ବୁଦ୍ଧି ଏତେ ଭଲ ଯେ ତୋ ସହିତ କେହି ସମାନ ନୁହନ୍ତି। ଅର୍ଥାତ୍ ଛୋଟ ହେଲେ ମଧ୍ୟ ବୁଦ୍ଧି ଓ ପରିଶ୍ରମ ଦ୍ୱାରା ମହତ୍ଵ ମିଳିଥାଏ। ପିଲାମାନେ, ତୁମେ ତ ଜାଣିଲ ଏହି ପଦରେ ପିମ୍ପୁଡ଼ି ବିଷୟରେ କଣ କୁହାଯାଇଛି। ତାହେଲେ ଆସ ଏହି ପଦ ସମ୍ପର୍କିତ ଗୋଟିଏ ଛୋଟିଆ କାର୍ଯ୍ୟ କରିବା। ମାମୁନି କାହାକୁ ଡାକିଲା? କିଏ କହିବ? ହଁ ରେ ପିଲାମାନେ, ତାହେଲେ ମାମୁନି ପିମ୍ପୁଡ଼ିକି ଡାକିଲା। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ପିମ୍ପୁଡ଼ି କେମିତି ଦେଖାଯାଏ? ହଁ, ତୁମେ କୁହ, ତୁମେ ଠିକ ଉତ୍ତର କହୁଛ। ତାହେଲେ ପିମ୍ପୁଡ଼ିଟି ବହୁତ ଛୋଟ ଦେଖାଯାଏ। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ, ମାମୁନି ପିମ୍ପୁଡ଼ିର କେଉଁ ଗୁଣକୁ ପ୍ରଶଂସା କରିଲା? କିଏ କହିବ? ହଁ ରେ ପିଲାମାନେ, ତୁମେ ଠିକ ଉତ୍ତର କହୁଛ। ମାମୁନି ପିମ୍ପୁଡ଼ିର ବୁଦ୍ଧିକୁ ପ୍ରଶଂସା କରିଲା। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ, ଏହି ପଦରୁ ତୁମେମାନେ କଣ ଶିଖିଲ? କିଏ କହିବ? ଟିକେ ଚିନ୍ତା କର, ଏହି ପଦରୁ ତୁମେମାନେ କଣ ଶିଖିଲ? ହଁ, ତୁମେମାନେ ଠିକ କହୁଛ। ଛୋଟ ହେଲେ ମଧ୍ୟ ବୁଦ୍ଧି ଓ ପରିଶ୍ରମ ଦ୍ୱାରା ବଡ ହେଇପାରିବା। ଠିକ ଅଛି ପିଲାମାନେ, ତମେ ତ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକର ଉତ୍ତର କହୁଛ। ଏବେ ଆସ ଆମେ ଏଇ କବିତାର ଦ୍ୱିତୀୟ ପଦଟାକୁ ଆବୃତ୍ତି କରିବା ଏବଂ ପିମ୍ପୁଡ଼ି ସମ୍ପର୍କରେ କଣ ସବୁ କୁହାଯାଇଛି ତାକୁ ଜାଣିବା। ତାହେଲେ ପିଲାମାନେ, ଦ୍ୱିତୀୟ ପଦକୁ ମୁଁ ଆବୃତ୍ତି କରିବି, ମୋ ସହିତ ତୁମେ ମିଶିକି ଆବୃତ୍ତି କର। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁ ଥାଉ ତୁଇ ଆହାର ପାଇଁ, ବଳକା ଦରବ ସାଇତି ଦେଉ ଝଡ଼ି ବରଷାରେ ବସିକି। ତାହେଲେ ଆସ ବର୍ତ୍ତମାନ ଆମେ ଦେଖିବା ଏଇ ଦ୍ୱିତୀୟ ପଦରେ ପିମ୍ପୁଡ଼ି ବିଷୟରେ କଣ ସବୁ ତଥ୍ୟ ଦିଆଯାଇଛି। ପିମ୍ପୁଡ଼ି ତାର ବନ୍ଧୁ ଓ ସାଥୀମାନଙ୍କୁ ନେଇ ଖାଦ୍ୟ ସଂଗ୍ରହ ପାଇଁ ଯାଉଥାଏ। ସେ ଛୋଟ ଛୋଟ ଖାଦ୍ୟ ସଂଗ୍ରହ କରି ରଖେ, ଯାହାକି ବର୍ଷା ଓ ଝଡ଼ ସମୟରେ ସେ ଖାଇପାରିବ। ଅର୍ଥାତ୍ ଆଗକୁ ଭାବି କାମ କରିବା ଓ ସଂଗ୍ରହ କରି ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଲେ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିବ ନାହିଁ।
ତାହେଲେ ପିଲାମାନେ, ତୁମେ ତ ଜାଣିଲ ଏଇ ପଦରେ ପିମ୍ପୁଡ଼ି ବିଷୟରେ କଣ ସବୁ କୁହାଯାଇଛି। ତାହେଲେ ଆସ ଏଇ ପଦ ଆଧାରିତ ଗୋଟିଏ ଛୋଟିଆ କାର୍ଯ୍ୟଟେ କରିବା। ତମ ପାଇଁ ପ୍ରଶ୍ନ ଦିଆଯାଇଛି ଏବଂ ସେଇ ପ୍ରଶ୍ନ ତଳେ କିଛି ଉତ୍ତର ଦିଆଯାଇଛି। ତୁମେ ସେଇ ସଠିକ ଉତ୍ତରଟାକୁ ବାଛ ଏବଂ ମତେ କୁହ। ପ୍ରଥମ ପ୍ରଶ୍ନ, ପିମ୍ପୁଡ଼ି କାହିଁକି ଧାଉଁଥାଏ? କିଏ କହିବ? ହଁ ପିଲାମାନେ, ତୁମେ ଠିକ କହୁଛ, ପିମ୍ପୁଡ଼ି ଆହାର ପାଇଁ ଧାଉଁଥାଏ। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ପିମ୍ପୁଡ଼ି କାହା ସହିତ ଖାଦ୍ୟ ସଂଗ୍ରହ କରିବାକୁ ଯାଏ? କିଏ କହିବ? ହଁ, ପିମ୍ପୁଡ଼ି ବନ୍ଧୁ ପରିଜନ ସହିତ ଖାଦ୍ୟ ସଂଗ୍ରହ କରିବାକୁ ଯାଏ। ତୁମ ପାଇଁ ତୃତୀୟ ପ୍ରଶ୍ନ, ପିମ୍ପୁଡ଼ି କଣ ସଂଗ୍ରହ କରେ? କିଏ କହିବ? ହଁ ପିଲାମାନେ, ତୁମେ ଠିକ କହୁଛ, ପିମ୍ପୁଡ଼ି ବଳକା ଖାଦ୍ୟ ସଂଗ୍ରହ କରେ। ତାହେଲେ ପିଲାମାନେ, ତମେ ତ ଅତି ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର କହିଲ। ତାହେଲେ ବର୍ତ୍ତମାନ ଚାଲ ଆମେ ଏଇ କବିତାର ଆଉ ଏକ ପଦକୁ ଆବୃତ୍ତି କରିବା। ତାହେଲେ ମୁଁ ଏଇ ପଦଟାକୁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ମିଶିକି ଆବୃତ୍ତି କର। ତାହେଲେ ଆସ ପିଲାମାନେ, ଏଇ ପଦଟାକୁ ଆମେ ସମବେତ କଣ୍ଠରେ ଆବୃତ୍ତି କରିବା। ଅଳସ ପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି, କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁଇ କାରିଗର। ତାହେଲେ ପିଲାମାନେ, ତୁମେମାନେ ତ ଆବୃତ୍ତି କଲ। ବର୍ତ୍ତମାନ ଆସ ଏଇ ପଦରେ ପିମ୍ପୁଡ଼ି ବିଷୟରେ କଣ କୁହାଯାଇଛି ଆମେ ଜାଣିବା। ପିମ୍ପୁଡ଼ି କେବେ ମଧ୍ୟ ଅଳସପଣ ନାହିଁ। ସେ ବହୁତ ପରିଶ୍ରମୀ। ସେ ତାର କଳା ଓ କୌଶଳ ଦ୍ୱାରା ଘର ତିଆରି କରେ। ଏହି କାରଣରୁ ସମସ୍ତେ ତାକୁ ଗୋଟିଏ କାରିଗର ବୋଲି କହନ୍ତି। ଅର୍ଥାତ୍ ପରିଶ୍ରମ ଓ କୌଶଳ ଥିଲେ ମାନବ ମହତ୍ଵ ଲାଭ କରେ। ତାହେଲେ ପିଲାମାନେ, ତୁମେ ତ ଜାଣିଲ ପିମ୍ପୁଡ଼ିର ଭଲ ଗୁଣ ସବୁ। ତେଣୁ ଆସ ଆହୁରି ଅଧିକ ଜାଣିବା ପାଇଁ ଏହି ପଦ ଆଧାରିତ ଗୋଟିଏ ଛୋଟିଆ କାର୍ଯ୍ୟଟେ କରିବା। ଦେଖ, ତମ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, ପିମ୍ପୁଡ଼ିଟି କେଉଁ ପ୍ରକୃତିର ଜୀବ ଅଟେ? କିଏ କହିବ? ହଁ ପିଲେ, ତମେ ଠିକ ଉତ୍ତର କହୁଛ, ପିମ୍ପୁଡ଼ିଟି ପରିଶ୍ରମୀ ପ୍ରକୃତିର ଜୀବ। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ପିମ୍ପୁଡ଼ି କଣ ବ୍ୟବହାର କରି ଘର ତିଆରି କରିଥାଏ? ଟିକେ ଚିନ୍ତା କର ଏବଂ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି କହ। ହଁ ପିଲେ, ତୁମେ ଠିକ କହୁଛ। ତାହେଲେ ପିମ୍ପୁଡ଼ି କଳା କୌଶଳ ବ୍ୟବହାର କରି ଘର ତିଆରି କରିଥାଏ। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ, ସାରା ଜଗତ ପିମ୍ପୁଡ଼ିକୁ କାହା ସହିତ ତୁଳନା କରିଛନ୍ତି? ତମେ ସମସ୍ତେ ଠିକ ଉତ୍ତର କହୁଛ। ତାହେଲେ ସାରା ଜଗତ ପିମ୍ପୁଡ଼ିକୁ କାରିଗର ସହିତ ତୁଳନା କରିଛନ୍ତି। ତାହେଲେ ପିଲାମାନେ, ଆସ ଆମେ ଏଇ କବିତାର ଅନ୍ୟ ଏକ ପଦକୁ ଆବୃତ୍ତି କରିବା ସହିତ ପିମ୍ପୁଡ଼ି ବିଷୟରେ କଣ ସବୁ ତଥ୍ୟ ଦିଆଯାଇଛି ଆଲୋଚନା କରିବା। ତାହେଲେ ମୋ ସହିତ ମିଶିକି ଆବୃତ୍ତି କର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତପରି କେହି ସାରା ସଂସାରରେ ଜଣତ ନାହିଁ। ପିଲାମାନେ, ତୁମେ ତ ଆବୃତ୍ତି କଲ। ତାହେଲେ ଆସ ଏଇ ପଦରେ ପିମ୍ପୁଡ଼ି ବିଷୟରେ କଣ ସବୁ କୁହାଯାଇଛି ଆମେ ଜାଣିବା। ପିମ୍ପୁଡ଼ି ଶୃଙ୍ଖଳାର ସହିତ କାମ କରେ। ସେ ତାଙ୍କ ଦଳପତିଙ୍କ ଆଜ୍ଞାକୁ ମାନି କାମ କରେ। ତାହାପରି ଆଜ୍ଞାକାରୀ ପ୍ରାଣୀ ସମଗ୍ର ସଂସାରରେ ଅନ୍ୟ କେହି ନାହିଁ। ଅର୍ଥାତ୍ ଶୃଙ୍ଖଳା ଓ ଆଜ୍ଞା ପାଳନ କଲେ ସମସ୍ତେ ଜୀବନରେ ସଫଳତା ପାଇପାରିଥାନ୍ତି। ତାହେଲେ ପିଲାମାନେ, ତୁମେ ତ ଜାଣିଲ। ତେଣୁ ଆସ ଏଇ ପଦ ଆଧାରିତ ଆଉ ଗୋଟିଏ ସୁନ୍ଦର କାର୍ଯ୍ୟ ଆମେ କରିବା। ଦେଖ, ତୁମମାନଙ୍କ ପାଇଁ କେତୋଟି ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ ଦିଆଯାଇଛି। ଆସ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ପିମ୍ପୁଡ଼ି ଡେସ୍ ସହିତ କାମ କରେ। କିଏ କହିବ? ହଁ ରେ ପିଲାମାନେ, ତୁମେ ଠିକ ଉତ୍ତର କହୁଛ। ପିମ୍ପୁଡ଼ି ଶୃଙ୍ଖଳାର ସହିତ କାମ କରେ। ଦେଖିବା ଆଉ ଗୋଟିଏ ପ୍ରଶ୍ନ, ସେ ଡେସ୍ ଆଜ୍ଞାକୁ ମାନି କାମ କରିଥାଏ। କିଏ କହିବ? ତମେ ସମସ୍ତେ ଠିକ ଉତ୍ତର କହୁଛ। ସେ ଦଳପତିଙ୍କ ଆଜ୍ଞାକୁ ମାନି କାମ କରିଥାଏ। ତାହେଲେ ଆସ ପିଲାମାନେ, ତୁମେ ତ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର କହିପାରୁଛ। ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପିମ୍ପୁଡ଼ି ସର୍ବଦା ଡେସ୍ ପ୍ରାଣୀ। କିଏ କହିବ? ହଁ, ତୁମେମାନେ କୁହ। ପିମ୍ପୁଡ଼ି ସର୍ବଦା ଡେସ୍ ପ୍ରାଣୀ। ଠିକ ଉତ୍ତର କହୁଛ। ପିମ୍ପୁଡ଼ି ସର୍ବଦା ଆଜ୍ଞାକାରୀ ପ୍ରାଣୀ। ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ, ସଂସାରରେ ଡେସ୍ ପରି ବୁଦ୍ଧିଆ ଜୀବ ନାହାନ୍ତି। ତାହେଲେ କୁହ, ସଂସାରରେ ଡେସ୍ ପରି ବୁଦ୍ଧିଆ ଜୀବ ନାହାନ୍ତି, ଏ ପ୍ରଶ୍ନର ଉତ୍ତର କିଏ କହିବ? ହଁ, ଠିକ କହୁଛ। ତାହେଲେ ପିମ୍ପୁଡ଼ି ପରି ବୁଦ୍ଧିଆ ଜୀବ ଏ ସଂସାରରେ କେହି ନାହାନ୍ତି। ତାହେଲେ ପିଲାମାନେ, ଚାଲ ଏହି କବିତାର ଅନ୍ୟ ଏକ ପଦକୁ ଆମେ ଆବୃତ୍ତି କରିବା ଏବଂ ପିମ୍ପୁଡ଼ି ବିଷୟରେ ନୂଆ ନୂଆ ତଥ୍ୟ ଆମେ ମୁଁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ମିଶିକି ଆବୃତ୍ତି କର। ବେଳହୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ। ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୁରଇ ମୋର। ପିଲାମାନେ, ତୁମେ ତ ଆବୃତ୍ତି କଲ, ତାହେଲେ ଆସ ଏହି ପଦରେ ପିମ୍ପୁଡ଼ି ବିଷୟରେ ଆଉ କଣ ସବୁ କୁହାଯାଇଛି ଆମେ ଜାଣିବା। ଯେଉଁ ବ୍ୟକ୍ତି ସବୁବେଳେ ସଚେତନ ରହେ, ତା ପାଖକୁ କେବେ ବି ବିପଦ ଆସେ ନାହିଁ। ପିମ୍ପୁଡ଼ିର ମୁଣ୍ଡ ଛୋଟ ହେଲେ ମଧ୍ୟ ତାର ବୁଦ୍ଧି ବହୁତ। ପିମ୍ପୁଡ଼ିର ଏଭଳି ବୁଦ୍ଧି ପାଇଁ ସମସ୍ତଙ୍କୁ ଚକିତ ଲାଗେ। ଅର୍ଥାତ୍ ସଚେତନତା ଓ ବୁଦ୍ଧିମତ୍ତା ମଣିଷକୁ ବିପଦରୁ ରକ୍ଷା କରେ। ପିଲାମାନେ, ତୁମେ ତ ଜାଣିଲ ପିମ୍ପୁଡ଼ି ବିଷୟରେ ଭଲ ଗୁଣ ସବୁ। ତାହେଲେ ଆସ ଏହି ପଦ ଆଧାରିତ ଗୋଟିଏ ଛୋଟିଆ କାର୍ଯ୍ୟ ଆମେ କରିବା। ଆମେ ସଜାଗ ରହିଲେ ଡେସ୍ ଆସେ ନାହିଁ। କିଏ କହିବ? ଆମେ ସଜାଗ ରହିଲେ ଡେସ୍ ଆସେ ନାହିଁ। ଆମେ ସଜାଗ ରହିଲେ ବିପଦ ଆସେ ନାହିଁ। ଠିକ ଅଛି, ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଏଠାରେ କବି ଡେସ୍କୁ ପ୍ରଶଂସା କରିଛନ୍ତି। ହଁ ରେ ପିଲାମାନେ, ତୁମେ ଠିକ ଉତ୍ତର କହୁଛ। ଏଠାରେ କବି ବୁଦ୍ଧିମାନ ବ୍ୟକ୍ତିଙ୍କୁ ପ୍ରଶଂସା କରିଛନ୍ତି। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଆମେ ସବୁବେଳେ ଡେସ୍ ରହିବା ଉଚିତ। ଆମେ ସବୁବେଳେ ସଜାଗ ରହିବା ଉଚିତ। ପିଲାମାନେ, ତୁମେ ତ ଭଲ ଭାବରେ କହିଦେଲ। ତାହେଲେ ଆମର ଏଇଠି ସବୁ ପଦର ଆବୃତ୍ତି ସରିଛି। ବର୍ତ୍ତମାନ ଆମେ ମଧ୍ୟ ପିମ୍ପୁଡ଼ି ବିଷୟରେ, ପିମ୍ପୁଡ଼ିର ଭଲ ଗୁଣ ବିଷୟରେ ଆମେ ଜାଣିଲେ। ତେଣୁ ଏବେ ମୁଁ ତୁମ ପାଇଁ ଗୋଟିଏ ଛୋଟିଆ କାମଟେ ଦେବି, ଗୃହ କାର୍ଯ୍ୟ ଦେବି। ତୁମେ ଘରେ ଯାଇ କରି କାଲି ଆଣି ଦେଖେଇବ। ଦେଖ, ଏଇଠି ଗୋଟେ ତୁମକୁ ଚିତ୍ର ଦିଆଯାଇଛି। ଆସ ଆମେ ରଙ୍ଗ ଦବା। ତୁମେମାନେ ସମସ୍ତେ ଏଇ ଚିତ୍ରରେ ଆବଶ୍ୟକ ରଙ୍ଗ ଦେବ ଏବଂ କାଲି ଆଣିବ, ଆମେ ସମସ୍ତେ ଦେଖିବା। ପିଲାମାନେ, ତମେ ତ ପିମ୍ପୁଡ଼ି ବିଷୟରେ ଏତେ ସୁନ୍ଦର ସୁନ୍ଦର କଥା ଜାଣିଲ। ସେ କେମିତି ଆଜ୍ଞାକାରୀ ପ୍ରାଣୀ, ସେ କେମିତି ପରିଶ୍ରମୀ, ସେ କେମିତି କଳା କୌଶଳ ବ୍ୟବହାର କରି ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ ଆଉ ସଞ୍ଚୟ କରେ ଭବିଷ୍ୟତ ପାଇଁ, ତାହା ମଧ୍ୟ ଜାଣିଲ। ତୁମେ ଏତେ ସମୟ ଧରି ମୋତେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ତମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।